ମୁଁ ଭୁବନେଶ୍ୱର ବେଷ୍ଟ ସାଇକିଆଟ୍ରିଷ୍ଟଙ୍କୁ ନେଇକି ଆସିଛି। ସେ ବି ନ୍ୟୁରୋଲୋଜିକାଲ ପ୍ରୋବ୍ଲେମର ଏକ୍ସପର୍ଟ। ସେ ଏବେ ରୋଗୀକୁ ଚେକଅପ୍ କରିବେ। ଆଉ ବାହାରେ ଆମ୍ବୁଲାନ୍ସ ଠିଆ ହେଇଛି, ଆଉ ଯଦି ଦରକାର ପଡ଼େ ସେ ତାଙ୍କୁ ଏଠୁ ନେଇଯିବେ।
ମିଷ୍ଟର ରାଉତ, କୋଉଠି ଲୁଚିଛନ୍ତି ଆପଣ? ବାହାରକୁ ଆସନ୍ତୁ।
ମୋ ଘର ଭିତରେ ପଶି କି ଡ୍ରାମା ଚଲେଇଛନ୍ତି? କଣ ଚାହାନ୍ତି ଆପଣ?
ଭଲ ଚାହେଁ ଅଙ୍କଲ, ଆଉ ସେଇଥିପାଇଁ ମୋର ଯାହା କରିବା କଥା ମୁଁ କରିବାକୁ ଆସିଛି। ଖାଲି ମୁଁ ନୁହେଁ, ମୋ ସାଙ୍ଗରେ ଆଉ ଜଣେ ବି ଆସିଛି, ଆଉ ଜଣେ ଡକ୍ଟର ବି ଆସିଛନ୍ତି। ଏବେ ବୁଝିପାରିଲେ ତ ମୁଁ କାହିଁକି ଆସିଛି?
ନାଇଁ, ମୁଁ ବୁଝିପାରିଲିନି। ଡକ୍ଟର କାହା ପାଇଁ ଆସିଛନ୍ତି?
ଇଏ କ'ଣ ଅଙ୍କଲ, ଆପଣଙ୍କ ଘରେ ଜଣେ ଅସୁସ୍ଥ ଲୋକ ଅଛନ୍ତି ନା, ତାଙ୍କ ପାଇଁ। ଅଜୟ, ଡକ୍ଟରଙ୍କୁ ନେଇ ଭିତରକୁ ଆସ।
ଅଛୁ, ଅଛୁ ତୁ?
ହଁ, ସିଏ ଆସିଛି। ମିଷ୍ଟର ରାଉତ, ମିଷ୍ଟର ପ୍ରକାଶ ରାଉତ। ଏଇ ତ ଆସିଗଲେଣି। ମୁଁ ଆପଣଙ୍କୁ ଏତେ ଡାକୁଛି, ଆପଣ ଜମା ଶୁଣୁନଥିଲେ। ଭାବିଲି ଆପଣ ବୋଧେ ମୋ ସାମ୍ନାକୁ ଆସିବାକୁ ଚାହୁଁନାହାନ୍ତି।
ଏବେ ପୁଣି କ'ଣ ପାଇଁ ଆସିଛନ୍ତି? ହଁ, କାହିଁକି ଆସିଛନ୍ତି?
ମୁଁ ଏଠିକି ଆସିଛି ଗୋଟେ ପ୍ରୋବ୍ଲେମକୁ ହ୍ୟାଣ୍ଡେଲ କରିବା ପାଇଁ, ମାନେ ଗୋଟେ ଝାମେଲାକୁ ସମ୍ଭାଳିବାକୁ।
କିଏ ଡାକିଲା ଆପଣଙ୍କୁ? ହଁ, କିଏ ଡାକିଲା ଆପଣଙ୍କୁ ଆମ ଘରକୁ ଆସି ଆମ ଘରର ଝାମେଲା ସମ୍ଭାଳିବା ପାଇଁ?
ଡାକିବା କ'ଣ ଦରକାର, ମୁଁ ନିଜେ ଆସିଛି। ଆଫ୍ଟର ଅଲ୍ ଆମେ ସୋଶାଲ ୱାର୍କର, ଆଉ ସେଇଥିପାଇଁ ମୁଁ ଜଣେ ଡକ୍ଟରଙ୍କୁ ନେଇକି ଆସିଛି। ସେ ଏଠି ଜଣଙ୍କୁ ଟ୍ରିଟମେଣ୍ଟ କରିବେ।
ଡକ୍ଟର?
ଦୀପିକା ଆଣ୍ଟି, ଆପଣ ଏକଦମ ବଢ଼ିଆ କରିଛନ୍ତି, ଏକଦମ ଠିକ୍ କରିଛନ୍ତି। କାରଣ ମୁଁ ବି ଭାବୁଥିଲି ଜଣେ ଡାକ୍ତରଙ୍କୁ ଡାକି ଆଣିଥାନ୍ତି, ହେଲେ ଯାହା ହଉ, ମୁଁ ଯେଉଁଟା କରିପାରିଲିନି ସେଇଟା ଆପଣ କରି ଦେଖେଇଦେଲେ। Thank you so much.
ଆରେ ସେ କୋଉ ଡକ୍ଟର? ଆରେ ସେ ଯୋଉ ଡକ୍ଟର ହେଇଥାନ୍ତୁ ନା କାହିଁକି, ମୁଁ ଏ ଘରକୁ କାହାରିକୁ ବି ଆଲାଉ କରିବିନି।
ଦୀପିକା ଆପା, ମୁଁ ଭୁବନେଶ୍ୱର ବେଷ୍ଟ ସାଇକିଆଟ୍ରିଷ୍ଟଙ୍କୁ ନେଇକି ଆସିଛି। ସେ ବି ନ୍ୟୁରୋଲୋଜିକାଲ ପ୍ରୋବ୍ଲେମର ଏକ୍ସପର୍ଟ। ସେ ଏବେ ରୋଗୀକୁ ଚେକଅପ୍ କରିବେ। ଆଉ ବାହାରେ ଆମ୍ବୁଲାନ୍ସ ଠିଆ ହେଇଛି, ଆଉ ଯଦି ଦରକାର ପଡ଼େ ସେ ତାଙ୍କୁ ଏଠୁ ନେଇଯିବେ।
ଦେଖିଲେ ତ କେତେ ବଢ଼ିଆ ସେ ଆରେଞ୍ଜମେଣ୍ଟ ହେଇଯାଇଛି। ମିଷ୍ଟର ରାଉତ, ଡକ୍ଟର ଏବେ ଶିଲାଙ୍କୁ ଦେଖିବେ ଆଉ ଚେକଅପ୍ କରିବେ। ଆଉ ସେ ଯଦି ଜାଣିବେ ଶିଲାଙ୍କର ମାନସିକ ସମସ୍ୟା ଅଛି, ତାହେଲେ ସେ ତାଙ୍କର ଟ୍ରିଟମେଣ୍ଟ ପାଇଁ ବ୍ୟବସ୍ଥା କରିବେ। ଆଉ ଯଦି ଚେକଅପ୍ କଲାବେଳେ ଜଣାପଡ଼େ ଶିଲାଙ୍କର ମାନସିକ ସମସ୍ୟା ନାହିଁ, ତାହେଲେ ଆମର ଯାହା କରିବା କଥା ଆମେ କରିବୁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।